ମୁଁ ରାଜମହଲ ଛକରୁ ବୁଲିକି ଆଇଲି ଆଜ୍ଞା। ଆଉ ଏପଟେ ପୋଲିସ ଛାଡ଼ୁନି, ସେପଟେ ସିଗ୍ନାଲ ଦେଖାଉଛି, ରାଇଟ୍ ସିଗ୍ନାଲ ଦେଖାଉଛି।
ହଁ, ତ ସମସ୍ୟା କ'ଣ ହେଇଛି? କେତେ ବାଟ ଆପଣ କୋଉ ରାସ୍ତାରେ ଯିବା କଥା, ଆଜି କେତେ କିଲୋମିଟର ବୁଲିଲେଣି?
ମୁଁ ଏଜି ଛକରୁ ସିଧା ଟ୍ରେଜେରୀ ବ୍ରାଞ୍ଚ ଆସିବା କଥା, ମୁଁ ଏପଟେ ବୁଲିକି ଆସୁଛି ରାଜମହଲ ଦେଇକି ଟ୍ରେଜେରୀ ବ୍ରାଞ୍ଚ PMG ତଳ ବାଟେ ବୁଲିକି ଯାଉଛି।
ହଁ, କେତେ କଷ୍ଟ ହଉଛି? ଭିଡ଼ କେତେ ଅଛି?
ବହୁତ ଭିଡ଼ ଅଛି ଆଜ୍ଞା, ସାଇକେଲରେ ଯାଉଛି।
କମିଶନରେଟ୍ ପୋଲିସକୁ ଘାରିଛି ଆତ୍ମହୁତିର ଭୟ। ଆଉ ଏଇ ଆତ୍ମହୁତିର ଭୟରେ ହଇରାଣ ହେଉଛନ୍ତି ପୁରା ରାଜଧାନୀ ବାସିନ୍ଦା। ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ, ସେଥିପାଇଁ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28 ଅନୁସାରେ ସଚିବାଳୟ ମାର୍ଗର କିଛି ଅଂଶକୁ କମିଶନରେଟ୍ ପୋଲିସ ତରଫରୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ରାସ୍ତାର ଚାରିପଟକୁ ବ୍ୟାରିକେଟିଂ କରିଦିଆଯାଇଛି। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ ସେ ସ୍ଥାନ ହେଉଛି ଲୋୟର ପିଏମଜିରୁ ସିଧାସଳଖ ବିଧାନସଭା ଆଡ଼ିକୁ ଯାଉଥିବା ରାସ୍ତା। ଆପଣ ଦେଖିପାରୁଥିବେ ଏଇ ରାସ୍ତାରେ ଏଇ ସମୟରେ କେବେ ବ୍ୟାରିକେଡ୍ ନଥାଏ, କିନ୍ତୁ ଏ ରାସ୍ତାରେ ବର୍ତ୍ତମାନ ବ୍ୟାରିକେଡ୍ ରହିଛି। ବ୍ୟାପକ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି, ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ରହିଛି। ଏବଂ ରାସ୍ତାର ଅନ୍ୟ ପାର୍ଶ୍ୱ ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ତେବେ ଲୋୟର ପିଏମଜି ଅର୍ଥାତ୍ ଏଜି ଛକରୁ କେଶରୀ ଫିଲ୍ମ ହଲ୍ ଯେଉଁ ରହିଛି, ସିନେମା ହଲ୍, ସେ ରାସ୍ତା ମଧ୍ୟକୁ ଯାଉଛି ଏ ରାସ୍ତା, ଯେଉଁ ରାସ୍ତାରେ କି କିଛି ସମୟ ପୂର୍ବରୁ ଯଥେଷ୍ଟ ବେଶୀ ଭିଡ଼ ରହିଥିଲା ଏବଂ ଆଉ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ସଂଖ୍ୟା ମଧ୍ୟ ଅଧିକ ବଢ଼ିବ, କାରଣ କମିଶନରେଟ୍ ପୋଲିସ ତରଫରୁ ଯେଉଁଭଳି ଭାବରେ ବ୍ୟାରିକେଟିଂ ସିଷ୍ଟମ କରିଦିଆଯାଇଛି, କାରଣ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28କୁ ବଳବତ୍ତର କରିବା ସହିତ ସଚିବାଳୟ ମାର୍ଗର କିଛି ଅଂଶ ଉପରେ କଟକଣା ଲାଗୁ କରିଦିଆଯାଇଛି ଏବଂ ଯେଉଁଥିପାଇଁକା କି ରାସ୍ତା ଚାରିପଟୁ ଅର୍ଥାତ୍ ସଚିବାଳୟ ଏବଂ ବିଧାନସଭାର ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାର ଚାରିପଟକୁ ଯେହେତୁ କଟକଣା ଲାଗୁ କରିଦିଆଯାଇଛି, ସେପଟକୁ କୌଣସି ବି ମଧ୍ୟ ଗାଡ଼ି ମଟର ଯାଇପାରୁନାହିଁ। କେବଳ ସରକାରୀ ଅଫିସର ବା ସରକାରୀ ଚାକିରିରେ କାମ କରୁଥିବା ବ୍ୟକ୍ତିବିଶେଷମାନେ ହିଁ ପାସ୍ ଦେଖେଇକି ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଅନ୍ୟମାନଙ୍କୁ ଆବଶ୍ୟକତା ନଥିବା ସ୍ଥଳେ ମଧ୍ୟ ଅଧିକ ବାଟ ବୁଲିକି ଯିବାକୁ ପଡୁଛି ଏବଂ ଯାହାର ଭିଡ଼ ଆପଣ ଦେଖିପାରୁଛନ୍ତି, ଯଥେଷ୍ଟ ବେଶୀ ଭିଡ଼ ରହିଛି ଆଜି ରାଜଧାନୀ ଭୁବନେଶ୍ୱରରେ। ଏ ରାସ୍ତା ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, ଏ ରାସ୍ତା ହେଉଛି ମାଷ୍ଟର କ୍ୟାଣ୍ଟିନରୁ ସିଧାସଳଖ ଲୋୟର ପିଏମଜି ଦେଇ ବିଧାନସଭା ଆଡ଼ିକୁ ଯାଉଥିବା ରାସ୍ତା। ଏବଂ ଅନ୍ୟ ପାଖରେ ଆପଣଙ୍କୁ ଯଦି ଦେଖାଉଛି, ଏ ରାସ୍ତା ସଂଯୋଗ ହେଇଛି ଏଜି ଛକରୁ କେଶରୀ ସିନେମା ହଲ୍ ପଛପଟ ଦେଇ, ଯୋଉଠି ଲମ୍ବା ଲାଇନରେ ଲୋକ ରହିଛନ୍ତି, ଲମ୍ବା ଲାଇନରେ ଲୋକ ବୁଲୁଛନ୍ତି ଏବଂ ଲମ୍ବା ଲାଇନରେ ଲୋକ ଯାଉଛନ୍ତି। କେବଳ ଏ ରାସ୍ତା ନୁହେଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି କେବଳ ବ୍ୟାରିକେଟିଂ ହେଇନି, ବିଧାନସଭା ସମ୍ମୁଖର ଚତୁଃପାର୍ଶ୍ୱକୁ ଅର୍ଥାତ୍ ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାର ଚାରି ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂ କରିଦିଆଯାଇଛି। ପୋଲିସ ମୁତୟନ ରହିଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି। କିଛି ଲୋକ ଅଛନ୍ତି, କୁଆଡ଼େ ଯାଉଛନ୍ତି ଆପଣ?
ଅଫିସ କାମରେ ଆସିଥିଲି।
ହଁ, କେତେ ହଇରାଣ ହେଉଛନ୍ତି? କୁଆଡ଼େ କୁଆଡ଼େ ବୁଲି ଗଲେଣି?
ମୁଁ ଗୁଡ଼େ ବାଟ ବୁଲି ବୁଲିକି ଆସିଛି।
କୋଉଠୁ ବୁଲିକି ଆସିଲେ?
ଏଇ ଆଗ ବାଟେ ନଅ ତାଲା ଦେଇକି ବୁଲି ବୁଲିକି ବୁଲି ବୁଲି ବ୍ୟାଙ୍କ ଯାଇଥିଲି।
ହଁ, କେତେ କାହିଁ ଯୋଉ ପୋଲିସର ଏଇ ଯୋଉ ନିୟମ, କେତେ ହଇରାଣ?
ହଁ, 4-5 କିଲୋମିଟର ଏକ୍ସଟ୍ରା ପଡ଼ୁଛି। ଆଉ କ'ଣ ହଇରାଣ କରୁଛନ୍ତି ଲୋକେ, ଆଉ ହଇରାଣ କରୁଛନ୍ତି, ଆଉ କ'ଣ
କାହିଁକି ହଇରାଣ କରୁଛନ୍ତି ଭାବୁଛନ୍ତି?
ହଇରାଣ କଲେ ଆମେ କ'ଣ ଜାଣିଛୁ? ଆମକୁ କାହିଁ ହଇରାଣ? ଆମେ ଅଫିସ କାମରେ ଯାଉଛୁ ନା।
ଆତ୍ମହୁତି ଭୟ ରହୁଛି ପୋଲିସକୁ?
ଆଜ୍ଞା।
ଆତ୍ମହୁତି ଭୟ ରହୁଛି ପୋଲିସକୁ?
ହଁ, ସେ ଭୟଟା ରହିଯାଉଛି, ଆଉ କ'ଣ।
ପୋଲିସର ଏଇଭଳି ଯୋଉ ନିୟମ, ଏଇ ନିୟମରେ ଆପଣ କେତେ ହଇରାଣ ହଉଛନ୍ତି?
ଆମେ ତ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆମେ ତ ଅଫିସ କାମରେ ଯାଉଛୁ ନା, କ୍ୟାସ୍ ନେଇକି ଯାଉଛୁ। ଆମକୁ ପ୍ରୋଟେକ୍ସନ୍ କିଏ ଦେବ? ଆମେ ଅଫିସ କ୍ୟାସ୍ ନେଇ ଯାଉଛୁ। ଅଫିସ କ୍ୟାସ୍ ଯଦି ବାଟେ ମିଷ୍ଟେକ୍ ହେଲା, ଆମକୁ ପ୍ରୋଟେକ୍ସନ୍ କିଏ ଦେବ? ଆଉ ଆମେ ତ ସିଧା ଯିବୁ, ଆମେ ବ୍ୟାଙ୍କରେ ପହଞ୍ଚିବୁ। ଆମେ ବୁଲି ବୁଲି ଗଲେ ଲୋକ ଡାଉଟ୍ କରିବେନି, କାହିଁ ବୁଲି ବୁଲି ଯାଉଛନ୍ତି? ଆଉ ସେଥିପାଇଁ ଆମକୁ ହଇରାଣ କରୁଛନ୍ତି, ଆଉ କ'ଣ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ଜନ ଅସନ୍ତୋଷ, ଯୋଉ ଜନ ଅସନ୍ତୋଷର ପ୍ରଥମ ଦିନ ଆଜି ଏବଂ ଯେତେ ଦିନ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଜାରି ରହିବ ସେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବା ଏଇଭଳି ରାଜରାସ୍ତା ଭିଡ଼ ରହିବ, କାରଣ ସଚିବାଳୟକୁ ସଂଯୋଗ କରୁଥିବା ଏବଂ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଚତୁଃପାର୍ଶ୍ୱରୁ ବ୍ୟାରିକେଟିଂ କରି ବନ୍ଦ କରିଦିଆଯାଇଛି। ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବି, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। ଏଇ ରାସ୍ତା ଦେଇକି ହିଁ କୁହାଯାଏ ଯୋଉ ବିକ୍ଷୋଭକାରୀମାନେ ରହିଥାନ୍ତି, ସେମାନେ ବିଧାନସଭା ଅଧିବେଶନ ସମୟରେ ହିଁ ବିକ୍ଷୋଭ କରିବାକୁ ଯାଇଥାନ୍ତି। ଅର୍ଥାତ୍ ଲୋୟର ପିଏମଜିରୁ ଏ ରାସ୍ତା ସିଧାସଳଖ ସଂଯୋଗ କରୁଛି ବିଧାନସଭାକୁ ଏବଂ ଆମେ ବର୍ତ୍ତମାନ ସେଇ ରାସ୍ତାରେ ରହିଛୁ ଯୋଉ ରାସ୍ତାକୁ କି ବ୍ୟାରିକେଟିଂ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଖାଲି ରହିଛି। ଜଣେ ବ୍ୟକ୍ତି ଚାଲିକି ଆସୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଆପଣ ଅଫିସ କାମରେ ଆସିଥିଲେ?
ହଁ, ମୁଁ ସେକ୍ରେଟାରିଏଟ୍ ଆସିଥିଲି।
କୋଉଠିକି ଆସିଥିଲେ?
ଏବେ ଟ୍ରେଜେରୀ ମୋର କାମ ଅଛି, ତେଣୁ ମୁଁ ଯାଉଛି ଟ୍ରେଜେରୀ।
କେତେ ହଇରାଣ ହଉଛନ୍ତି? କାହିଁକିନା ପୁରା ଫାଙ୍କା, ଏବେ ଗାଡ଼ିରେ ଯାଉଥିଲେ, ଏବେ ଚାଲିକି ଯିବାକୁ ପଡୁଛି।
ହୁଁ, ଅସୁବିଧା ହେଉଛି ଆଉ।
କ'ଣ ଅସୁବିଧା, ସମସ୍ୟା କାହିଁକି ହେଉଛି, କାହିଁକି ଏଭଳିଆ ଏଇ ସମସ୍ୟା କେତେ ଦୂର ଠିକ୍?
ଏଇ ସମସ୍ୟା ତ ମାନେ ଯାହା ବି ହେଉଛି ବି କିଛି ଖରାପ ନୁହଁ, ତଥାପି ପୋଲିସ ବା ପ୍ରଶାସନ ଯାହା ବି କରୁଛି ସେ ଭଲ ବି କରୁଛି ଏବଂ କୌଣସି ତ ସରକାରୀ କାମରେ ଯଦି କିଛି ଅଟକାଅଟକି କରୁଥିବେ ତାହେଲେ କରିଥାଇପାରନ୍ତି।
ଭିଡ଼ ଅଧିକ ରହୁଛି, ଆପଣଙ୍କୁ ଅଧିକ ବାଟ ଚାଲିକି ଆସିବାକୁ ପଡୁଛି, ତଥାପି ଆପଣଙ୍କୁ ଅସୁବିଧା ହଉନି?
ନା, ଅସୁବିଧା ତ ନିଶ୍ଚିନ୍ତ ହେଉଛି, ତଥାପି ପ୍ରଶାସନ ଯେଉଁଟା ବି କରୁଛି ଭଲ ବି କରିଥାଇପାରେ।
ଯୋଉ ଭିଡ଼ ହଉଛି ଆପଣଙ୍କୁ ଠିକ୍ ଲାଗୁଛି?
ନା, ଭିଡ଼ ତ ଠିକ୍ ନୁହେଁ, ଭିଡ଼ ତ ଠିକ୍ ନୁହେଁ, ତଥାପି ପ୍ରଶାସନ ତା ଉପରେ ଚିନ୍ତା କରିବ ଆଉ।
ନିଶ୍ଚୟ ରୂପେ ପ୍ରଶାସନ ଚିନ୍ତା କରିବ ବୋଲି କହୁଛନ୍ତି, ଭିଡ଼ ଠିକ୍ ନୁହେଁ, ଜନ ଅସନ୍ତୋଷ କୋଉଠି ନା କୋଉଠି ରହିଛି, କିନ୍ତୁ ସରକାରୀ ମଧ୍ୟ ଚାକିରି ସେ କରିଛନ୍ତି। ଆଉ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି। ବର୍ତ୍ତମାନ ଯେଉଁ ରାସ୍ତାରେ ଆମେ ଯାଉଛୁ ସେ ରାସ୍ତାରେ ଆପଣଙ୍କୁ ଦେଖିବାକୁ ଚାହିଁବି, କିଛି ଦୂର ଆଗରେ କିଛି ଦିନ ପୂର୍ବରୁ ଏଇଠାରେ ହିଁ ଆତ୍ମହୁତି ଉଦ୍ୟମ କରିଥିଲେ ଜଣେ କି ଦୁଇ ଜଣ ନୁହେଁ, ବହୁତ ଅଧିକାଂଶ ବ୍ୟକ୍ତିବିଶେଷ, ଯେଉଁ ଘଟଣାକୁ କି ନେଇ ଗଣମାଧ୍ୟମରେ ଯଥେଷ୍ଟ ବେଶୀ ଚର୍ଚ୍ଚା ହେଇଥିଲା, ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ହୋଇଥିଲା, ବାର ବାର ଚର୍ଚ୍ଚା ହୋଇଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ସେଇ ସ୍ଥାନ, ବିଧାନସୌଧ ସମ୍ମୁଖରେ ଆମେ ବର୍ତ୍ତମାନ ରହିଛୁ ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହି ରଖିବି ସଂଯୋଗ କରୁଛି କେଶରୀ ଟକିଜ ଅର୍ଥାତ୍ ରବୀନ୍ଦ୍ର ମଣ୍ଡପ ଠାରୁ ଏଜି ଛକ ପର୍ଯ୍ୟନ୍ତ। ଏବଂ ରବୀନ୍ଦ୍ର ମଣ୍ଡପ ଠାରୁ ଯେତେବେଳେ ଆପଣ ଏଜି ଛକ ରାସ୍ତାକୁ ଆସୁଛନ୍ତି, ସେତେବେଳେ ମଝିରେ ହିଁ ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ରହିଛି, ଯେଉଁ ଟ୍ରାଫିକ୍ ପୋଷ୍ଟ କି ବିଧାନସୌଧର ଟ୍ରାଫିକ୍ ପୋଷ୍ଟ ଏବଂ ବିଧାନସୌଧ ସମ୍ମୁଖରେ ହିଁ ରହିଛି ଏ ଟ୍ରାଫିକ୍ ପୋଷ୍ଟ। ଏବଂ ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଏ ରାସ୍ତାରେ କୌଣସି ବି ଗାଡ଼ି ମଟର ଯାଇପାରିବ ନାହିଁ। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଚାଲି ଚାଲି ଯାଉଛନ୍ତି ତେବେ ମଧ୍ୟ ଆପଣଙ୍କୁ ପାସ୍ ଦେଖାଇବାକୁ ପଡ଼ିବ। ଯଦି ଆପଣ ସରକାରୀ ଚାକିରିଆ ଏବଂ କୌଣସି ଅଫିସିଆଲ କାମରେ ଆସିଛନ୍ତି ତେବେ ଆପଣଙ୍କୁ ପାସ୍ ଦେଖାଇବାକୁ ପଡ଼ିବ।